ନମସ୍କାର ସାଙ୍ଗମାନେ, ମୁଁ ଆଉ ମୋ ଦିଦି ଆଜି ଚାଲିଲୁ ଭାଣିଜିକି ଆଣିବା ପାଇଁ। ଭିଣେଇ ଚଲେଇଛନ୍ତି ମୋଟରସାଇକେଲ। ଆଉ ଏଇଟା ଦେଖନ୍ତୁ ଆମ ଏପଟକାର ରୋଡ଼, NH highway. ଆଉ ଏଇ ପାଖରେ ହେଲା, ଏଇଟା ହେଲା ଟୋଲ୍ ଗେଟ୍, ଯାହାକି ଛତାବର ପାଖରେ ଟୋଲ୍ ଗେଟ୍ ଅଛି। ତାପରେ ପାରି ସାରିଲୁ, ଏବେ ଯାଉଛୁ। କିଛି ବାଟ ଗଲା ପରେ ଏବେ ଭଣ୍ଡାରୀ ପୋଖରୀ ଓଭର ବ୍ରିଜ୍ ପଟେ ଦେଇକି ଯାଉଛୁ, ତଳ ପଟେ ଦେଇକି। ଏଟା ହେଉଛି ରାନ୍ଦିଆ ପୋଲ। ରାନ୍ଦିଆ ପୋଲରୁ କିଛି ବାଟ ଗଲା ପରେ ଆପଣମାନଙ୍କ ସହିତ। ଆଉ ଦେଖନ୍ତୁ, ଏଟା ହେଉଛି ରାନ୍ଦିଆ ଫିଲ୍ମ ହଲ୍। ଚାଲ ଚାଲ ଯିବା ଚାଲ। ଏଟା ହେଉଛି ସୀତାକୁଣ୍ଡ ମନ୍ଦିର, କୁଣ୍ଡ ପାଖରେ ମନ୍ଦିରଟା ବା ସୀତା ମାଙ୍କ ମନ୍ଦିର। ଏଇଠି ହେଉଛି ମକର ଏବଂ ସଂକ୍ରାନ୍ତିରେ ଫିଲ୍ମ ମେଳା ହୁଏ। ଏଇଠୁ ଦେଖିପାରୁଥିବେ, ଏଇଠି ହେଉଛି ତଳେ କୁଣ୍ଡଟା ଅଛି। ତାପରେ ଯିବା ଚାଲ ଆଗକୁ। ଦେଖନ୍ତୁ ଏପଟ ନଜରା କେମିତି ଦେଖାଯାଉଛି। ଏଇଟା ହେଉଛି ପୁରା ମାନେ ବିଲ ରାସ୍ତାଟା। ଏଇଟା ହେଉଛି ଭାଟି, ଭାଇ ମାନେ ଯେଉଁଠି କାମ କରନ୍ତି ସେଇଠି। ଦେଖିପାରୁଥିବେ, ଏଇଟା ହେଉଛି ଚେମିଳି। ଆଉ ଏଇଠି ଇଟା ବହୁତ, ଏଇଟା କୋଇଲା ଅଛି। ତାପରେ ଘରକୁ ଯାଉଛି ଏଇ ବାଟ ଦେଇକି ଗଲେ। ଏଇଟା ଦେଖିପାରୁଥିବେ ଶିବ ହନୁମାନ ମନ୍ଦିର, ଯାହାକି ବର୍ଦ୍ଦା ବୋଲି ଛକରେ ଅବସ୍ଥିତ ଏଇଟା। ଆଉ ଏବେ ଆମେ ମାର୍କେଟରୁ ଫେରି ସାରିଲୁ, ଏବେ ଯିବା ଘରକୁ। ଘରକୁ ଯାଇକି ଆଉ ଭେଣେଇ ପଛପଟେ ଆସୁଛନ୍ତି। ଆଉ ଚାଲ ଘରକୁ ଯିବା। ସେତେବେଳୁ ଦିନ ସାରା ଖାଲି ମାନେ ସିନେମାଟିକ୍ସ ଭିଡ଼ିଓ ହିଁ କରୁଛି, ଆଉ ଫୁଲ୍ ଭିଡ଼ିଓ ବି କରିନି। ତ ଏଇଟା ଯିବା, ଆଜି ରାତି ଏଇଟା ତ ହେଇଯିବ। ତାପରେ କାଲିକି ଦେଖିବା, କାଲିକି ଯିବା ଆଉ ସେଇଠୁ କିଛି ଭିଡ଼ିଓ ନେଇ ନେବା। ଆଉ ଅନ୍ଧାରେ ଅନ୍ଧାରେ ଦେଖାହେଉଛି, ଚାଲ। ଏଇଟା ହେଉଛି ପୀର ବା ପଠାଣମାନଙ୍କର ମନ୍ଦିରଟା। ଏଇଠି ସବୁ ପଠାଣମାନେ ଗୁରୁବାର ଦିନ ଆସିକି ପୂଜା କରନ୍ତି। ଦେଖିପାରୁଥିବେ, ଏବେ ଆମେ ଘରକୁ ଗଲାବେଳେ ରାସ୍ତାରେ ଗୋଟେ ଛୋଟ ନଦୀଟେ ପଡ଼ିବ। ଏଇଟା ବା ପ୍ରତ୍ୟେକ ବର୍ଷ ଏଇ ଇଏ ମାନେ ରାସ୍ତାଟା ଭାଙ୍ଗିଥାଏ। ତ ଦେଖିପାରୁଥିବେ, ଏଟା ହେଉଛି ସାଳନ୍ଦୀ ନଦୀ, ଯାହାକି ବର୍ଦା ମାନେ ଇଏ ଗାଁ ପାଖରେ ଅବସ୍ଥିତ ଏଇ ଜାଗାଟି। ଏଇ ଜାଗାରେ ବି ବହୁତ ମାନେ ଗୀତ ସୁଟିଂ ହେଇଛି। ଏ ସାଇଡ଼୍ରେ ଅଛି ରୂପା ପିଣ୍ଟୁଙ୍କର ଗୋଟେ ଭଜନଟି ସୁଟିଂ ହେଇଥିଲା। ଆଉ ଏପଟ ହେଉଛି ଉପର ପଟ ସାଇଡ଼୍ଟା, ଏଟାକୁ ହେଉଛି ସାଳନ୍ଦୀ ନଦୀ କୁହାଯାଏ। ଏ ସାଇଡ଼୍ରେ ଦେଖିପାରୁଥିବେ ମାନେ ଜାଗାଟି କେମିତି ଅଛି। ଚାଲ, ଆଗରେ ଭାଇ ଚାଲୁଛନ୍ତି। ମୁଁ ଏବେ ମାନେ ଏ ଭିଡ଼ିଓଟି କାଲି ଏଣ୍ଡ କରିବି, ଆଜି ତ ଏଣ୍ଡ କରିବାନି, ଆହୁରି ରେକର୍ଡ଼ କରିବାର ଅଛି। ମୁଁ କିଛି ଏତେ ରେକର୍ଡ଼ ବି କରିନାହିଁ। ଚାଲ ଯିବା ଘରକୁ। ମୁଁ ଘର ପାଖରେ ଅଛି ଏବେ। ଆମର ଏଟା ହେଉଛି ଭାଣିଜି, ଏଟା ବଡ଼ ସାନ ପୁଅ, ଏଟା ବଡ଼ ପୁଅ। ଆଉ ବଡ଼ ପୁଅ ଚକୋଲେଟ୍ ଖାଉଛନ୍ତି, ଏଠି ଭାଣିଜି ବି ଖାଉଛନ୍ତି। ଶୁଭ କହିଲୁ, ଆଇସୁ କହିଲୁ।
ମୁଁ ଚକୋଲେଟ ଖାଉଛି।
ଆଉ
କୁରକୁରି ଖାଉଛି। ଆଉ ବାଟରେ ଆସିଲା ବେଳେ କୁରକୁରି ଖାଉଥିଲି।
ପଇସା କିଏ ଦେଲା?
ମା ଦେଇଥିଲେ।
ବାବା, ତୋତେ କିଏ ଦେଇଥିଲା ପଇସା? ତୁ ବାନ୍ତି କରିବୁ ନା?
ଆଉ କଣ କଣ ରଖିକି ଆମେ?
ଏଁ?
ଏଇଟା ବ୍ୟାଗଟା କୋଉଠି ରଖା ଇଏ?
କାଇଁ? ଏଇଟା ହେଉଛି ଘର ଭିତର। ଆଉ ଏପଟେ ଏମିତି ଭାଉଜ ସବୁ ସଜେଇକି ରଖିଛନ୍ତି। ଏଇଟା ହେଉଛି ମୁଁ ମାନେ ଧୋଇକି ଆଣିଥିଲି ଫଟୋ। ଏଇଟା ହେଉଛି ବଡ଼, ଏଇଟା ହେଉଛି ସାନ। ଯିଏକି ବଡ଼ ଏଇଟା ଏତେ ବଡ଼ ଦେଖାଯାଉଛି ଏବେ, ଯାହା 14 ବର୍ଷ ହେବା ପାଇଁ ଗଲାଣି। ହିନ୍ଦୀ।
मांस खाता है।
ऐसा फोकड़ा दांत है, दांत नहीं है उनका। ଏ ମା ନଟକଟି ଚଗଲା ପୁଅଟା କହୁନୁ ବାବୁ। ସକାଳୁ ଏବେ ଭାଣିଜି ରେଡ଼ି ହେଇଯାଇଛି। ଏବେ ଭାଣିଜିକୁ ପଚାରୁଥିଲି ଆଉ ଯିବୁ କେଉଁଦିନ ଆସିବୁ ବୋଲି, ସେ ତାର ହସି ଉତ୍ତର ଦେଉଛି। ଆଉ ପଛପଟେ ଭାଣି ଠିଆ ହେଇଛନ୍ତି। ଆଉ ଚାଲ ଯିବା ଏବେ। ଏଠି ହେଲା ଗାଡ଼ିରେ ବସିକି ଆସିଲା, ପୁରା ମୁହଁଟା ଶୁଖିଗଲା। ଆଗରେ ବସିଥିଲା, ପୁରା ନିଦୁଆ ନିଦୁଆ ଟିକେ ଦେଖାଉଥିଲା। ଏଇଟା ହେଉଛି ଭଦ୍ରକ ପାଖରେ। ତ ଏଇଠୁ ସେମାନେ ଇଏ ଭେଣେଇ ଯିବ ତେଲ ଢାଳିବା ପାଇଁ ଦେଇ ଠିଆ ହେଇଛନ୍ତି। ଆଉ ସେ ତେଲ ଢାଳିବା ପାଇଁ ଗଲା ଭେଣେଇ।
ଆଉ ସେ ମନ ଦୁଃଖରେ ଇଏ ମାନେ କିଛି ଭଲ ଲାଗୁନି, ସେଥିପାଇଁ ସିଏ ଝାଡ଼ି ପିଟି ହେଉଛି। ଆଉ ଭିଣେଇ ଆସିବେ, ତାପରେ ଯିବେ, ମୁଁ ବି ଯିବି। ତ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ମାନେ ଭଦ୍ରକର ଓଭର ବ୍ରିଜ୍। ଆଉ ସେପଟକୁ ହେଲା ବାଲେଶ୍ୱର, ତାପରେ ସେପଟ ସାଇଡ଼କୁ ହେଉଛି ପୌରପାଳିକ ଆଞ୍ଚଳିକ, ସେ ଦେଖାହେଉଛି ଏଇଠୁ ଜୁମ୍ କରିଥିଲି। ଆଉ ଏପଟେ ହେଉଛି ଆନନ୍ଦପୁର ଯିବା ରାସ୍ତାଟା। ଆଉ ଏଇ ଏବେ ଭିଣେଇ ଆସିଲେ, ଏବେ ମାନେ ଯିବେ। ଏଇ ଗଲେ, ବାଏ ବାଏ, ଭାଞ୍ଜି ବାଏ ବାଏ କରିଦେଲା। ଆଉ ଏଇଠି ଆସିଲା ପରେ ବି ମୁଁ ମାନେ ରାସ୍ତାରେ ଆସିଛି, ମୁଁ ଇଏ ଭଏସ୍ ରେକର୍ଡ଼ ହେଉଛି ବୋଲିକି ମୁଁ ଇଏ କହି କହି ଆସିଛି, ଦେଖେ ଭଏସ୍ ରେକର୍ଡ଼ ହେଉନି। ତ ଭଦ୍ରକ ବାଇପାସ୍ରୁ ଏବେ ମୁଁ ଯାଉଛି ଅଟୋ ଷ୍ଟାଣ୍ଡ ପାଇଁ। ଏବଂ ଏବେ ନିୟମ ସବୁ ଚେଞ୍ଜ ହେଇଯାଇଛି କି ଯେ ମାନେ ଆଗରେ ଯେଉଁ ଅଟୋ ଷ୍ଟାଣ୍ଡ ଥିଲା, ଆଉ ଏବେ ଅଟୋ ଷ୍ଟାଣ୍ଡ ନାହିଁ। ସେଠି ପୁରା ଗଛ ଗୁଡ଼ା ସବୁ, ରାସ୍ତା ବଡ଼ ହେଇଯାଇଛି, ତ ସେଥିପାଇଁ ଗଛ ଗୁଡ଼ା ସବୁ ଉପାଡ଼ି ଦେଇଛନ୍ତି। ଆଉ ଅଟୋ ଷ୍ଟାଣ୍ଡ ପାଇଁ ଏବେ ଅପେକ୍ଷା କରିବାକୁ ପଡ଼ିବ ଘଣ୍ଟା ଘଣ୍ଟା ଧରିକି, ସେଥିପାଇଁ ମୁଁ କହି କହି ଯାଉଛି। ଆଉ ଚାଲ, ଆଉ ଏଇ ସାଇଡ଼୍ରେ ଅଛି ତେଲ ଟାଙ୍କି ଏବଂ ମାଛ ଦୋକାନ, ଅଣ୍ଡା ଦୋକାନ ସବୁ କିଛି ବି ଅଛି। ତ ଆଗକୁ ଟିକେ ହେଲେ ଦେଖାଯିବ। ମୁଁ ଏଇଠି ଟିକେ ମୋତେ ଏଥିପାଇଁ ମୁଁ ଭଦ୍ରକରେ ମୋତେ ଭଲ ଲାଗେ କି ଯେ ମୁଁ ଭଦ୍ରକରେ ହିଁ ଜନ୍ମ ହୋଇଥିଲି, ସେଇଥିପାଇଁ। ମୋ ଘର ହେଉଛି କେନ୍ଦୁଝର, ଜାଣିଥିବେ। ମୁଁ ନାଁ ବି ଚେଞ୍ଜ କରିଥିଲି, ଚ୍ୟାନେଲ୍ ନାଁ। ଆଉ ଚାଲ ଯିବା। ଆଉ ଏଇ ପାଖରେ ଗାଡ଼ି ଏତେ ଇଏ ମାନେ କେଉଁ ଗାଡ଼ି ବି ଠିଆ କରିବି, ମୁଁ ଆଜି ବହୁତ ହଇରାଣ ହେଇଗଲି ଗାଡ଼ି ଠିଆ କରି କରିକା। ଭାଇମାନଙ୍କୁ ଛାଡ଼ି ଦିଏ, ଭେଣେଇମାନଙ୍କୁ ଛାଡ଼ି ଦେଇକି ଆସିଲି, ଦିଦି ଆଉ ଭାଣିଜୀକୁ। ଯିବା ଚାଲ। ଏଇଟା ବହୁତ ବଡ଼, ମୁଁ ମାନେ ରେକର୍ଡ଼ କରିଥିଲି ଅଲଗା, କିନ୍ତୁ ମୁଁ କ'ଣ କ'ଣ ଗୁଡ଼ା ରେକର୍ଡ଼ କରିଥିଲି ସେଇଟା ମନେ ନାହିଁ, ମୁଁ ସେଥିପାଇଁ ଅଲଗା ଅଲଗା କହୁଛି। ଚାଲ ଯିବା ଚାଲ। ଦେଖିବେ ତ ଏଇ ଆଗକୁ ଆସିଲା ସବୁ, ଏଇଠି ସବୁ ରାସ୍ତାରେ ସବୁ ଅଣ୍ଡା ଭଣ୍ଡା ଗୋଟେ ବିକୁଛନ୍ତି। ଏବେ ଦେଖା ହେଉନି, ଏଇ ଦେଖ ଏଇଟା। ଚାଲ। ଅଟୋରେ ବସେଇଲା ଲୋକ ମୋତେ ପଛ ଆଡ଼େ ବସେଇଦେଲା, ମୁଁ ସେଇଠୁ ଭିଡ଼ିଓ ରେକର୍ଡ଼ କରି କରି ଗନି। ତାପରେ ଏପଟେ ଦେଖନ୍ତୁ ରାସ୍ତା କେମିତି ଦେଖାହେଉଛି, ପଛ କ୍ୟାମେରାରେ ମୁଁ ଉଠେଇଥିଲି, ଏଇଟା ବି ଦେଖ। ଆଉ ଏଇଠି ମଉସାଟି ତାଙ୍କର ମାନେ ବିକଳାଙ୍ଗ, ସେଇଥିପାଇଁ ସେ ବାଡ଼ି ଧରିଛନ୍ତି ତାଙ୍କ ଗୋଡ଼ ସାହାଯ୍ୟ ପାଇଁ। ଆଉ ଯିବା ଚାଲ। ଏବେ କିଛି ବାଟ ଗଲା ପରେ ଏବେ ମୁଁ ଭଣ୍ଡାରୀ ପୋଖରୀ ପାଖରେ ଓହ୍ଲେଇଲି। ଓହ୍ଲେଇଲା ପରେ ମୁଁ ଆଇସା କହି କହି ଚାଲିଛି କି ଯେ ମୁଁ ମୋର ମାନେ ଭଏସ୍ ରେକର୍ଡ଼ ହେଉଛି ବୋଲି। ମୁଁ ଜାଣିନି ମୋ ଭଏସ୍ଟା ଅଫ୍ ହେଇଯାଇଛି ନା ତାର କ'ଣ ହେଲା, ଭଏସ୍ ରେକର୍ଡ଼ ବି ହେଲାନି। ତ ଏଇଠୁ ଗଲା ପରେ ମୁଁ ଏଇଠୁ ଗାଡ଼ିରୁ ଓହ୍ଲେଇନି, ମୋତେ ଅତି କମରେ 20 କି 25 କିଲୋମିଟର ପାଖାପାଖି ହେବ। ସେ ମୋତେ ମାଗୁଛି 100 ଟଙ୍କା ଭଡ଼ା। ମୁଁ କହିନି ମୋ ପାଖରେ ପଇସା ଏତେ ନାହିଁ, ମୁଁ 50 ଟଙ୍କା ହିଁ ଯାଅ, ମୋ ପାଖରେ ଆଉ ପଇସା ନାହିଁ। ତାପରେ କହିଲା ହଉ ଯା, ତୁ ନେଇକି ପଳେଇବୁ ଯା। ସେଇଠୁ ଯାଉଛି, ଇଏ ବ୍ରିଜ୍ NH ଉପରକୁ ଯିବି, ସେଇଠୁ ଗାଡ଼ି ଆଉ ଦେଖିବା। ଆଉ ମାନେ କିଏ ବା ଏତେ ଏବେ ଆଜି, କାହିଁକିନା ଇଏ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ଇଏ ଡ୍ରାଇଭର ସଂଘ ସବୁ ଓହ୍ଲେଇଛନ୍ତି, ତ ସେଇଥିପାଇଁ ଆଜି ଗାଡ଼ି ବି ନାହିଁ ଏତେ। ଆଉ ଯାହା ଗାଡ଼ି କିଛି ମିଳୁଛି ଯଦି, ସେ ଗାଡ଼ି ଏତେ ମାନେ ରେଟ୍ କରିଦେଉଛନ୍ତି କି ଯେଉଁ ଜାଗାରେ 50 ଟଙ୍କା କି ଇଏ 20 ଟଙ୍କା ଲାଗିବା ଜାଗାରେ ସେ 100 ଟଙ୍କା 150 ଟଙ୍କା ନେଇଯାଉଛନ୍ତି। ସେଥିପାଇଁ ମୋତେ ଟୋଲଗେଟ୍ ପର୍ଯ୍ୟନ୍ତ ଛାଡ଼ିବା ପାଇଁ ମୋତେ ସେ କହିଲା 300 ଟଙ୍କା ଦେବୁ କି ମୁଁ ଟୋଲଗେଟ୍ ପର୍ଯ୍ୟନ୍ତ ଯିବି। ମୁଁ କହିଲି ଦରକାର ନାହିଁ, ଚାଲ। ସେଇଠୁ ଗଲା ପରେ ଏମିତି ଏଇଟା ହେଉଛି ଭଣ୍ଡାରୀ ପୋଖରୀର ପଛପଟ ବ୍ରିଜ୍ଟା, ପଛପଟ ଦେଖା ହେଉଥିବ, ଏତେ ମାନେ ଦେଖା ହେଉନି। ଏଇଠି ମୁଁ ଅପେକ୍ଷା କରିବି। ଚାଲ। ଏବେ ମୁଁ ଘର ପାଖରେ ପହଞ୍ଚି ଯାଇଛି ଆଉ ଚାଲିକି ଯାଉଛି ଏଇଠୁ। ଆଗରେ ହେଉଛି ମାନେ ମୁଁ ଯେଉଁଠି ରୁହେ ସେଇଠି। ଯାଉ ଆମ ଗାଁ ପିଲାଟା ସେ ବି ମାନେ ସେଇଠୁ ଆସୁଥିଲା, ତ ତା ସହିତ ମୁଁ ପଳେଇ ଆସିଲି। ଆଉ ନହେଲେ ମୁଁ ଚାଲି ଚାଲି ହଇରାଣ ହେଇଯାଇଥାନ୍ତି ଯଦି ତାକୁ ପାଇନଥାନ୍ତି। ଚାଲ ଯିବା, ଚାଲ। ଏବେ ଘର ପାଖକୁ ପହଞ୍ଚି ସାରିଲିଣି ଆଉ ଯିବା। ତାପରେ ଦେଖ ଏତିକି ଜିନିଷ ମୁଁ ନେଇକି ଆସୁଛି। ଆଉ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେନି। ଆଉ ନେକ୍ସଟ ଆସନ୍ତାକାଲି ଆପଣମାନଙ୍କ ସହିତ ଗୋଟେ ପିକନିକ୍ସ ପାଇଁ ବ୍ଲଗ୍ଟି ଆସିବ। ତ ଆଜି ଏ ଭିଡ଼ିଓଟି ଅପଲୋଡ଼ ହେବ, ତ ଦେଖିକି କମେଣ୍ଟ କରି କହିବେ କେମିତି ଲାଗୁଛି। ବହୁତ ବଡ଼ ହେଇଯିବ ଭିଡ଼ିଓଟା। ଚାଲ, ବାଏ ବାଏ,